ପ୍ରତିକାର ପାଇଁ ଜ୍ୟୋତିଷଙ୍କ ପାଖକୁ ଯାଇଥିଲେ ଏବଂ ଜ୍ୟୋତିଷ ମଧ୍ୟ ପ୍ରତିକାରର ରାସ୍ତା ବତାଇଲେ, କିନ୍ତୁ ଇଏ ଏମିତିକା ପ୍ରତିକାର ଥିଲା ଯୋଉଠି ପ୍ରାଣ ଯାଉ ଯାଉ ବଞ୍ଚିଗଲା। କିନ୍ତୁ ବଡ଼ ମହଙ୍ଗା ହେଲା ଏଭଳି ପ୍ରତିକାର, କାହିଁକିନା ଯେଉଁ ବ୍ୟକ୍ତି ଜଣକ ଯାଇଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ, ତା ପୁଣି ନାଗ ଦେବତାଙ୍କୁ, ସାପର ଦଂଶନ ଖାଇ ଫେରିଲେ ଏବଂ ସାରା ଜୀବନ ପାଇଁ ଜିଭ ହରାଇଲେ। ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ପୁରା ଆଲୋଚନା କରିବା ଖବରଟି କ'ଣ ଦେଖିବା। ପ୍ରଥମ ପ୍ରସଙ୍ଗ, ମୂକ ବନାଇଦେଲେ ଜ୍ୟୋତିଷ। ହଁ ଦର୍ଶକ ବନ୍ଧୁ, ଇଏ ଏମିତି ଜଣେ ଜ୍ୟୋତିଷ ଯିଏକି ପ୍ରତିକାର ପାଇଁ ମୃତ୍ୟୁର ମୁଖକୁ ଠେଲି ଦେଇଥିଲେ ଜଣେ ବ୍ୟକ୍ତିଙ୍କୁ, ଏବଂ ବ୍ୟକ୍ତିଙ୍କର ଭାଗ୍ୟ ଟାଣ ଥିଲା, ତେଣୁ ଜୀବନ ଯାଉ ଯାଉ ସେ ବର୍ତ୍ତିଗଲେ। କାହିଁକି ନା ସାପ ସାମ୍ନାକୁ ଯାଇଥିଲେ, ସାପକୁ ତିନି ଥର ଜିଭ ଦେଖାଇଥିଲେ ଏବଂ ସାପ ତାଙ୍କୁ ଦଂଶି ଦେଇଥିଲା। ଏ ପୁରା ଘଟଣା ସମ୍ପର୍କରେ ଯଦି ଆଲୋଚନା କରିବା, ତାହେଲେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି ତାମିଲନାଡୁର ଏରୋଡ ଅଞ୍ଚଳରେ, ଯେଉଁଠି ଜଣେ ଚାଷୀଙ୍କ ସହିତ ଏଭଳି ଅଭାବନୀୟ ଦୟନୀୟ ଘଟଣାଟି ଘଟିଛି। ବ୍ୟକ୍ତି ଜଣକ କୁଆଡ଼େ ଦୈନନ୍ଦିନ ସ୍ୱପ୍ନରେ ଦେଖୁଥିଲେ ଯେ ତାଙ୍କୁ ନାଗ ଦେବତା ଦଂଶନ କରୁଛି, ଏବଂ ଲଗାତାର ଏଭଳି ସ୍ୱପ୍ନ ଦେଖିବା ପରେ ସେ ଚିନ୍ତା କଲେ ଜ୍ୟୋତିଷଙ୍କ ପାଖକୁ ଯିବେ ଏବଂ ଜ୍ୟୋତିଷ ଯେଉଁ ପରାମର୍ଶ ଦେବେ ତାକୁ ମାନିଲେ ବୋଧହୁଏ ଆଗାମୀ ସମୟରେ ଏମିତି ସ୍ୱପ୍ନ ତାଙ୍କୁ ଆଉ ଆସିବନି। ତେଣୁ ଏଇ ବ୍ୟକ୍ତି ଜଣକ, ଯାହାଙ୍କର ନାଁକୁ ଗୋପନ ରଖାଯାଇଛି ଏବଂ ସେ ଜଣେ ଚାଷୀ ବୋଲି କୁହାଯାଉଛି, ସେ ବ୍ୟକ୍ତି ଜଣକ ସ୍ଥାନୀୟ ଅଞ୍ଚଳରେ ଥିବା ଜଣେ ଜ୍ୟୋତିଷଙ୍କ ପାଖକୁ ଯାଇଥିଲେ ଏବଂ ଜ୍ୟୋତିଷ ମଧ୍ୟ ତାଙ୍କୁ ପ୍ରତିକାର ରାସ୍ତା କହିଥିଲେ ଯେ ଯୋଉଠି ଯେଉଁ ମନ୍ଦିରରେ ସାପ ଗାତ ଥିବ ବା ହୁଙ୍କା ଥିବ, ସେଇ ମନ୍ଦିରକୁ ଯାଇକି ପୂଜା ଅର୍ଚ୍ଚନା କଲେ ଆଗାମୀ ସମୟରେ ଆଉ ସ୍ୱପ୍ନରେ ସର୍ପ ଦଂଶନ କରୁଥିବା ସ୍ୱପ୍ନ ଆଉ ଆସିବ ନାହିଁ ବା ତାଙ୍କୁ ଆଉ ଡର ଲାଗିବ ନାହିଁ। ଯେଉଁ ଗ୍ରହ ଦୋଷ ଥିବ, ଯେଉଁ ପୀଡ଼ା ଥିବ, ତା ସବୁ ଖଣ୍ଡନ ହୋଇଯିବ। ଏବଂ ଏଇ ଚାଷୀ ଜଣକ ମଧ୍ୟ ସେଭଳି ସବୁ କାମ ଗୁଡ଼ିକ କରିଥିଲେ, ଯାହା ପରାମର୍ଶ ଜ୍ୟୋତିଷ ଦେଇଥିଲେ ତାକୁ ଗୋଟି ଗୋଟି କରି କରିଥିଲେ। କିନ୍ତୁ ଅଧିକ ଫଳପ୍ରାପ୍ତିର ତାଙ୍କୁ ଲୋଭ ଘାରିଥିଲା ବା ଶୀଘ୍ର ସେ ଚାହୁଁଥିଲେ ତାଙ୍କୁ ଯେଉଁ ଦୁଃସ୍ୱପ୍ନ ଗୁଡ଼ିକ ଆସୁଛି ସେ ଦୁଃସ୍ୱପ୍ନ ଗୁଡ଼ିକ ଶୀଘ୍ର କେମିତି ଆସିବା ବନ୍ଦ ହେଇଯାଉ। ଏଥିପାଇଁ ସେ ଜ୍ୟୋତିଷଙ୍କ ପାଖକୁ ପୁଣି ଥରେ ଦୌଡ଼ିଥିଲେ ଏବଂ ଜ୍ୟୋତିଷ ଏଥର ଆଉ ଟିକେ ଅଧିକ ଭୟଙ୍କର ରାସ୍ତା ବତାଇଥିଲେ ବା ଯାହାକୁ ଆମେ କହିପାରିବା ପ୍ରତିକାର ସେ ବତାଇଥିଲେ। ପ୍ରତିକାର କ'ଣ ଥିଲା ଯେ ଯୋଉଠି ସାପମାନଙ୍କର ହୁଙ୍କା ଥିବ, ଯୋଉଠି ବୋଡ଼ା ସାପ ଥିବ, ସେଇ ସାପ ସାମ୍ନାକୁ ଯିବେ ଏବଂ ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ତାଙ୍କୁ ସର୍ପ ସମ୍ମୁଖରେ ଜିଭକୁ ଦେଖାଇବା ପାଇଁ ପଡ଼ିବ। ଯଦିଓ ଏଇ ଚାଷୀ ଜଣକ ଡରି ଯାଇଥିଲେ, କିନ୍ତୁ ତାଙ୍କୁ ସେ ଦୁଃସ୍ୱପ୍ନରୁ ମୁକ୍ତି ପାଇବାର ଥିଲା। ବାରମ୍ବାର ଯେଉଁ ସର୍ପ ଦଂଶନର ସେ ଭୟଙ୍କର ସ୍ୱପ୍ନ ଦେଖୁଥିଲେ, ସେଥିରୁ ତାଙ୍କୁ ମୁକ୍ତି ମିଳିବାର ଥିଲା। ତେଣୁ ଜ୍ୟୋତିଷ ଯାହା କହିଲେ ସେଭଳି ଗୋଟି ଗୋଟି କରି ସେ ପ୍ରତିକାର କଲେ ଏବଂ ବୋଡ଼ା ସାମ୍ନାକୁ ଯାଇଥିଲେ। ଥରେ ନୁହେଁ, ଦୁଇଥର ନୁହେଁ, ତିନି ଥର ସେ ବୋଡ଼ା ସାମ୍ନାରେ ନିଜ ଜିଭକୁ ଦେଖାଇଥିଲେ ଆଉ ବୋଡ଼ାଟି ତାଙ୍କୁ ଦଂଶନ କରିଥିଲା। ହଠାତ୍ ସେଠାରେ ସେ ମୂର୍ଚ୍ଛା ହୋଇଯାଇଥିଲେ, ଅଚେତ ହୋଇପଡ଼ିଥିଲେ ଏବଂ ଗାଁ ସାରା ଏ ଖବର ଚର୍ଚ୍ଚାର ପରିସରକୁ ଆସିଥିଲା, ଚାଞ୍ଚଲ୍ୟ ଖେଳିଯାଇଥିଲା, ପ୍ରସାରିତ ହୋଇଥିଲା ଯେ ଚାଷୀଙ୍କୁ ସର୍ପ ଦଂଶନ କରିଛି, ଉଇ ହୁଙ୍କା ପାଖକୁ ଯାଇଥିଲେ, ପୂଜା କରୁଥିଲେ ଏବଂ ତାଙ୍କୁ ସର୍ପ ଦଂଶନ କରିଛି। ଯେତେବେଳେ ସେ ବେହୋସ ହୋଇକି ପଡ଼ିଥିଲେ, ଘର ଲୋକ ଏବଂ ସମ୍ପର୍କୀୟ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ ଏବଂ ମେଡିକାଲ ନେବା ରାସ୍ତାରେ ମଧ୍ୟ ସେ ବାରମ୍ବାର ଚେତା ହରାଉଥିଲେ। ତାଙ୍କର ଅବସ୍ଥା ଏତେ ଖରାପ ହୋଇଯାଇଥିଲା ଯେ ବାଧ୍ୟ ହୋଇ ଡାକ୍ତର ତାଙ୍କ ଜିଭକୁ କାଟିଥିଲେ ଏବଂ ସେ ଗଣମାଧ୍ୟମରେ ମଧ୍ୟ କହିଛନ୍ତି ଯେ ବ୍ୟକ୍ତିଙ୍କର ଅବସ୍ଥା ଏତେ ଗୁରୁତର ହୋଇଥିଲା, ଜୀବନ ରକ୍ଷା କରିବା ପ୍ରାଥମିକତା ଥିଲା, କାରଣ ଯେହେତୁ ସର୍ପଟି ଜିଭରେ ଦଂଶନ କରିଥିଲା, ତେଣୁ ଜିଭରେ ବିଷକ୍ରିୟା ହେଇଥିଲା, ସାରା ଦେହକୁ କେମିତି ବ୍ୟାପି ନଯିବ ଏ ବିଷ, ଏଥିପାଇଁ ସେଇ ଚାଷୀଙ୍କର ଜିଭକୁ ଆମେ କାଟି ଦେଇଛୁ, ଏ କଥା ଡାକ୍ତର ଜଣକ ମିଡିଆ ସାମ୍ନାରେ କହିଛନ୍ତି। ତେଣୁ ଏ ଯେଉଁ ଅନ୍ଧ ପରମ୍ପରା ରହିଛି ଏବଂ ଜ୍ୟୋତିଷ ଯାହା କହିଦେଉଛନ୍ତି, ଯେଉଁଥିରେ କି ଜୀବନ ଚାଲିଯିବା ଭଳି ପ୍ରତିକାର ରହୁଛି, ତାକୁ କେମିତି ଗ୍ରହଣ କରାଯିବ? ଏଇ ଯେଉଁ ବ୍ୟବସ୍ଥାଟି ରହିଲା, ଏଇ ଯେଉଁ ପ୍ରତିକାର ରହିଲା, ଇଏ କ'ଣ ପ୍ରକୃତରେ ଗ୍ରହଣୀୟ କି? ଏ ବାବଦରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଦେବେନ୍ଦ୍ର ସୁତାର, ହେତୁବାଦୀ। ଶ୍ରୀଯୁକ୍ତ ସୁତାର, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଖବରକୁ ଆପଣ କେମିତି ଦେଖୁଛନ୍ତି? ପ୍ରତିକାର ନାଁରେ ଜୀବନ ଚାଲି ଯାଇଥାନ୍ତା, କିନ୍ତୁ ଏବେ ଜିଭଟି ଚାଲିଗଲା ଏବଂ ସାରା ଜୀବନ ପାଇଁ ଏ ବ୍ୟକ୍ତି ଜଣକ ମୂକ ହୋଇଗଲେ। ତାମିଲନାଡୁର ଏ ବ୍ୟକ୍ତିଙ୍କର ପ୍ରତିକାର କଥାକୁ ଆପଣ କ'ଣ କହିବେ?
ଏଇ ଘଟଣା ଗୁଡ଼ିକ ନିଶ୍ଚିତ ଭାବରେ ଆଜିର ଦିନରେ ଯେତେବେଳେ ଆମେ ଆଲୋଚନା କରୁଛୁ, ନିଶ୍ଚିତ ଭାବରେ ଦୁଃଖ ଦଉଛି ଯେ ଆଜି ଆମେ ଗୋଟିଏ ଯେତେବେଳେ ପଶୁ ପାଖକୁ ଯାଉଛୁ, ସାପ ଭଳି ଜଣେ ବିଷଧର ସାପ ସାମ୍ନାକୁ ଆମେ ଜିଭ ଦେଖେଇ ଦଉଛୁ। ଆମେ ଜାଣନ୍ତି ଏଇ ଯୋଉ ବିଷଧର ସାପ ମାନେ କେତେ ଭୟଙ୍କର ହେଇପାରନ୍ତି। ଆଣ୍ଟିଭେନମ ନହେଲେ କୌଣସି ଜଣେ ବଞ୍ଚିବାର ବି ସମ୍ଭାବନା ନଥାଏ ଏବଂ ବହୁତ ଖୁବ କମ ସମୟ ଭିତରେ, ଯୋଉଟା ଭ୍ୟାଲୁଏବଲ ଟାଇମ ମଧ୍ୟରେ ମଧ୍ୟ ଆମକୁ ଆଣ୍ଟିଭେନମ ନେବା ପାଇଁ ହେଇଥାଏ। କିନ୍ତୁ ଯୋଉମାନେ ଏହାକୁ ପ୍ରେସକ୍ରାଇବ କରୁଛନ୍ତି, ଯୋଉଭଳି ଭାବରେ ଏଇ ଯୋଉ ସବୁ କରୁଛନ୍ତି, ତାଙ୍କ ଉପରେ ଯେହେତୁ ଆମେ କୋହଳ ମନୋଭାବ ନଉଛେ, ୟା ପାଇଁ Drugs and Magic Remedies Act ଅଛି। ଯୋଉମାନେ ଏଭଳି ଭ୍ରାନ୍ତ ବିଶ୍ୱାସ ଦେବେ, ଯୋଉମାନେ ଭ୍ରାନ୍ତ ଭାବରେ ଟ୍ରିଟମେଣ୍ଟ କରିବେ, ତାଙ୍କ ପ୍ରତି ଏଇଭଳି ଆଇନ ମଧ୍ୟ ଅଛି, ଦଣ୍ଡନୀୟ ବ୍ୟବସ୍ଥା ମଧ୍ୟ ଅଛି। କିନ୍ତୁ ଆମେ ଅନେକ ସମୟରେ କୋହଳ ମନୋଭାବ ଏମାନଙ୍କ ପ୍ରତି ନେଇଥାଉ, ଯାହାଫଳରେ ଏଇଭଳି ଗୋଟିଏ ଦୁଃଖଦ ଘଟଣା ମଝିରେ ମଝିରେ ଘଟି ଚାଲିଥାଏ। ଆମେ ସାପଟି କାମୁଡ଼ିଲେ କେତେ କ୍ଷତିକର ହେଇପାରେ ଆମେ ସମସ୍ତେ ଜାଣନ୍ତୁ ଏବଂ ସାପ କାମୁଡ଼ିବାକୁ ଆମେ ଆଜିକାଲି ପ୍ରାକୃତିକ ବିପର୍ଯ୍ୟୟ ଭାବରେ ଅନେକ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଅନେକ ସମୟରେ ସାପ କାମୁଡ଼ାରେ ଲୋକମାନଙ୍କର ଜୀବନ ଯାଉଛି। ତେଣୁ ଏଇଭଳି ଯୋଉ ପ୍ରତିକାର ବ୍ୟବସ୍ଥା ଏବଂ କ୍ଷତିକର ପ୍ରତିକାର ବ୍ୟବସ୍ଥା ଯୋଉମାନେ ସବୁ କରୁଛନ୍ତି, ତାଙ୍କ ଉପରେ ନିହାତି ଗୋଟେ କଠୋର ଆଇନ ବ୍ୟବସ୍ଥା କରାଯିବା ଦରକାର, ଦଣ୍ଡ ବ୍ୟବସ୍ଥା କରାଯିବା।
ସୁତାର, ଇଏ ତ ଗଲା ଯୋଉ ଜ୍ୟୋତିଷ ଜଣକ ଏଭଳି ଭୟାନକ ପ୍ରତିକାରର ବ୍ୟବସ୍ଥା ବତାଇଥିଲେ, ଏଭଳି ପରାମର୍ଶ ଦେଇଥିଲେ, ସିଏ ତ ବଡ଼ ଅପରାଧୀ ଏବଂ ତାଙ୍କ ବିରୋଧରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ, ଯାହା ଆପଣ କହୁଛନ୍ତି। କିନ୍ତୁ ଆମ ଭିତରେ କ'ଣ ସେ ସଚେତନତା ଏପର୍ଯ୍ୟନ୍ତ ଆସିନାହିଁ ଯେ ଆମେ ଯିଏ ଯାହା କହିଦେବ ତା କଥାକୁ ମାନିବା, ଏମିତିକି ନିଜ ଜୀବନକୁ ଆମେ ମୃତ୍ୟୁ ମୁଖରେ ଠେଲିଦେବା? ଇଏ କେମିତିକା ଅଭ୍ୟାସ ଆମମାନଙ୍କ ଭିତରେ ରହୁଛି ଶିକ୍ଷିତ ସମାଜରେ ସାର୍?
ନାଇଁ, ସେଇ ମାନସିକତା ଆଜିର ଦିନରେ ବହୁତ ଲୋକମାନଙ୍କ ଭିତରେ ରହୁଛି। ତାକୁ ଆମେ ଅତି ଗୁରୁତ୍ୱର ସହ ଆକୁ ବିଚାର କେତେବେଳେ ବି କରୁନା। ଆମେ ଯେତେବେଳେ ଭାବୁଛୁ ଯେ କୋଉଠି ଗୋଟେ ବଳି, ବାପାଟା ଝିଅକୁ ବଳି ଦେଇ ଦଉଛି ଯେ ତାକୁ ମାନେ ଭଲ ପୋତା ଧନ ପାଇଯିବ, ଧନ ସମ୍ପତ୍ତି ମିଳିଯିବ, ଏଇଭଳି ଅବସ୍ଥା ମଧ୍ୟ ଆସୁଛି। ନିଜ ଆତ୍ମୀୟଙ୍କୁ ମଧ୍ୟ ସେ ଛାଡି ପାରୁନାହିଁ। ତେଣୁ ଏଇ ଯୋଉ ଚିନ୍ତାଧାରା ମନ ଭିତରେ ଆଜିର ଦିନ ପାଇଁ ରହିଛି, ସେଗୁଡିକ ଅତ୍ୟନ୍ତ କ୍ଷତିକର। ଆମେ ସେ ସବୁ ସମ୍ପର୍କରେ ସଚେତନ ହବା ଦରକାର ଏବଂ ବିଭିନ୍ନ ସମୟରେ ସରକାର ହୁଅନ୍ତୁ ବା ପ୍ରଶାସନ ହୁଅନ୍ତୁ, ଏ ପାଇଁ ଆଇନ ମଧ୍ୟ ରହିଛି ବିଭିନ୍ନ ଜାଗାରେ। ତାକୁ କୋହଳ ମନୋବୃତ୍ତି ନେବା ଉଚିତ ନୁହଁ। ଆକୁ କଠୋର ଭାବରେ ଏ ଆଇନ ଗୁଡିକୁ ସବୁ ଗ୍ରହଣ କରିବା ଦରକାର ଏବଂ ଯୋଉ ସାଧାରଣ ଲୋକମାନେ ଏଗୁଡିକ ନିହାତି ଭାବରେ ବିଚାର କରିବା ଦରକାର, ଏତେ ଶସ୍ତାରେ ଜଣେ କେମିତି ପୋତାଧନ ପାଇଯିବ ସହଜରେ, ବଡ ସହଜରେ ଗୋଟେ ସମସ୍ୟାର ସମାଧାନର ରାସ୍ତା ଖୋଜିବା ପାଇଁ ଏଇ ସବୁ କଥା କରାଯାଇଛି ଏବଂ ମନ ଭିତରେ ଏଇଭଳି କୁସଂସ୍କାର, ଅନ୍ଧବିଶ୍ୱାସ ଆଜିର ଦିନରେ ବି ବହୁତ ବସା ବାନ୍ଧିକି ବଦ୍ଧମୂଳ ହେଇକି ରହିଛି। ଏହାକୁ ଆମକୁ ପଡିବ। ଏହା ପାଇଁ ବ୍ୟାପକ ଭାବରେ ବିଭିନ୍ନ ସ୍ତରରେ, ସରକାରୀ ସ୍ତରରେ ଏବଂ ବେସରକାରୀ ଏନଜିଓ ସ୍ତରରେ ବ୍ୟାପକ ପ୍ରଚାର ହଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମ ଲୋକମାନେ ସେଇଥିରୁ ମୁକ୍ତି ପାଇପାରୁନାହାନ୍ତି। ତେଣୁ ଆଜିର ଦିନରେ ଆହୁରି ସଚେତନତାର ଆବଶ୍ୟକତା ଅଛି, ଯାହାଫଳରେ ଏଇଭଳି ଦୁଃଖଦ ସ୍ଥିତିରୁ ଆମେ ମୁକୁଳି ଯାଇପାରିବା।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁତାର, ଆଜିର ଦିନରେ ଆହୁରି ସତର୍କତା, ଆହୁରି ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହୁଛି, କାହିଁକିନା ଏବେ ମଧ୍ୟ ଲୋକଙ୍କ ଭିତରେ ସେ ଅନ୍ଧବିଶ୍ୱାସ ରହୁଛି। ପ୍ରତିକାର ନାଁରେ, ଗ୍ରହଦୋଷ ଖଣ୍ଡନ ନାଁରେ ଏମିତି ରାସ୍ତାକୁ ଆପଣାଉଛନ୍ତି ଯଦ୍ୱାରା ମୃତ୍ୟୁ ମୁଖରେ ନିଜେ ପଡୁଛନ୍ତି। ଆହୁରି ଅନେକ ସମୟରେ ମଧ୍ୟ ଆମେ ଦେଖୁଛେ ଯାଦୁ ଟୋନା ବା କଳା ବିଦ୍ୟା ଏସବୁକୁ ନେଇକି ମଧ୍ୟ ଲୋକ ଲୋକଙ୍କୁ ହତ୍ୟା କରୁଛନ୍ତି, ରକ୍ତ ଚଢ଼ାଉଛନ୍ତି, ଯାହାକି ସଭ୍ୟ ସମାଜରେ ଲୋକଙ୍କର ମୁଣ୍ଡକୁ ତଳକୁ କରିଦେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସୁତାର, ଯୋଡ଼ି ହୋଇଥିବାରୁ ଏବଂ ଏ ଖବର ଉପରେ ଗୁରୁତ୍ୱପୂର୍ଣ୍ଣ ମତ ରଖିଥିବାରୁ।